ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
ଆଚ୍ଛା, କଣ ହେଲା?
ପିଲା କି ପ୍ରୀତି କରିବ ପୁଲିସ ଦେଖେ।
ହଁ।
ହେଲେ ମା, ପ୍ରୀତି କଣ ଜାଣିଛୁ? ଦିଟା ଅକ୍ଷର ପ୍ରୀତି।
ହଁ।
ହେଲେ ତିନି ପ୍ରକାର ଭାବନା ଅଛି।
କଣ କଣ?
ଏଇଟା ଦିଟା ଅକ୍ଷର ପ୍ରୀତିରେ ତିନି ପ୍ରକାର ଭାବନା ଅଛି।
କଣ ଭାବନା?
ପ୍ରୀତିଟା ତିନି ପ୍ରକାର ହେଇଛି।
କଣ?
ଏକ ହଉଛି ଆଧ୍ୟାତ୍ମିକ ପ୍ରୀତି, ଦ୍ୱିତୀୟ ହେଲା ସଂସାର ଗଢିବା ପ୍ରୀତି, ଆଉ ଗୋଟେ ପ୍ରୀତି ହଉଛି ପ୍ରୀତି ଭୋଜନ।
ଆଚ୍ଛା।
ଖାଇଛି।
ହଁ।
ଖାଇଛି।
କୋଉଠି ଖାଇଛୁ?
ଅର୍ଜୁନର ଘରେ।
ଏଇ।
ମୂର୍ଖ ପିଲା, ଅର୍ଜୁନଙ୍କ ଘରେ କେମିତି?
ବେଲେ ଆଙ୍କର ଘର ପ୍ରତିଷ୍ଠା ହେଲା।
ପ୍ରତିଷ୍ଠା।
ଘର ପ୍ରତିଷ୍ଠା ହେଲା।
ମୂର୍ଖ ପିଲା, ଭାଷା କହିବାର ଆଉନି, ଇଆଡେ ସିଆଡେ ପ୍ରତିଷ୍ଠା।
ଘର ପ୍ରତିଷ୍ଠା।
ପ୍ରତିଷ୍ଠା ଆଉଥରେ।
ମୋର ଟିକେ ନାଗି ଦିଅ ମାମୁଁ, ଛୋଟ ଯିବୁଟା।
ହେଲେ ପ୍ରତିଷ୍ଠା ହେଲା।
ହେଲୁ ଗୁରୁ, ଆ ମା ଗୋଟେ କଣ କଲା, ବଡ ଗୋଟେ କାଗଜୁଡ଼ି ଲେଖିକି ଦେଲା।
ମାତ୍ର କାହାକୁ କେମିତି ବାଇଆ ବୋଲେ ତାର ରଙ୍କରେ ହଉଛି ଆଉ।
ଲେଖିଥିଲା କଣ ଜାଣିଛ ନା? 10ଟା ଯୋଗୁ ଯଜ୍ଞ।
ତ ବୋପା ଲେଖିଥିଲା କି ଏଇଟା ଯଜ୍ଞ?
ହଁ, ଯଜ୍ଞ।
ହଁ।
11ଟା ବେଳକୁ ଭୋଜନ।
ଭୋଜନ।
ନାଟକୁ ପଳେଇ ଯାଇଛି।
ନାଟୁ ପଳଉଛୁ।
ଗଲା ବେଳକୁ 12ଟା ହେଇଗଲା।
12ଟା ହେଇଗଲା।
12ଟା ଯେତେବେଳେ ହେଇଗଲା, ଅନ୍ଧାରିଆ ହେଇଗଲା, ରାତି 12ଟା।
ଅନ୍ଧାରିଆ ହେଇଗଲାଣି।
ରାତି 12ଟା।
ହଁ।
ସମସ୍ତେ ଖାଇକିରି ଆଙ୍କ ଘରୁ ପଳେଇଲେଣି।
ପଳେଇଛନ୍ତି।
ଆ ମା ସମସ୍ତେ ଦେଇଛି ଖାଇବାକୁ। ଉଠି ପଡିନା ଷଣ୍ଡ ବହଦ, ମୁଁ ଖରାପ କଥା କହୁନି। ସମସ୍ତଙ୍କୁ ଖାଇବାକୁ ଦିଆହେଲା।
ହଁ।
ତା ବାଟରେ ସିଏ ଗଲା, ଲାଷ୍ଟକୁ ମୁଁ ଥିଲି।
ତୁ ଗଲୁ ଆଉ।
ମୁଁ ଗଲା ବେଳୁ ଆ ମା କଣ କହୁଛି, ଘର ଦ୍ୱାର ସବୁ ନିପୁଚି ପୋଛୁଛି।
ନିପୁଚି ପୋଛୁଛି।
ବେଲେ ପୋଛା ପୋଛି କରିନି, ଲୋକ ଯୋଉ ଖାଇଥିବେ ସୁଙ୍ଗୁଡ଼ି ସାଙ୍ଗଡ଼ା।
ଆଚ୍ଛା।
ସେଟା ଦେଖିଦେଇକିରି ମୁଁ ପଳେଇଆଇଲି ତଳୁ ଉଠିକି। ଆଉ ମାର କିନ୍ତୁ ଆଖିଟା ମୋ ଉପରେ ପଡିଗଲା।
ପଡିଗଲା, ସଧା ଅଛି ଆଉ।
ପିଲା, ଏଇଟା କିଏ? ଏଇଟା ଆମ ବାଇଆଟା ପରା।
ପରା।
ବାଇଆଟା ପରା ବୋଲି କହିଲା।
କହିଲା।
ଦାନ୍ତ ବାଇଲା ବେଳୁ ମୁଁ ଛିଡା ହେଇଛି ଆଉ।
ଛିଡା ହେଇଛୁ ଆଉ।
ବେଲା, ବାଇଆ, ତୁ ଖାଇନୁ? ମୁଁ ତ ଏବେ ଆଉଛି, ଆଉ କେତେବେଳେ ଖାଇବି? ବେଲା, ହେଲା କଥା ହେଲା, ଘରକୁ ଆ। ମୁଁ ଗଲା ବେଳୁ ସବୁ ପାଣି କାଦ ହେଇଯାଇଛି ଘର।
ଆଚ୍ଛା।
କୋଉଟେ ବଇବି, କୋଉଟେ ବଇବି ବୋଲି ଭାବିଲି।
ଚିନ୍ତା କରୁଛୁ ଆଉ।
ଆଉ ମା ଆଉ ଚିନ୍ତା କଲା, ବେଲା ବାଇଆକୁ ତ ତଳେ ବସିଲେ କାଦ ହେଇଗଲା, ଆଉ ନାଟ କରିପାରିବନି, ଶୁଖିବନି।
ହଁ। ଆଚ୍ଛା।
ରାତି ଟାଇମ। ଆଉ ମା ମତେ ନେଇକରି କବାଟ କଣେ ଦେଲା।
କଣଟା ରେ?
ଖାଇବାକୁ। ଏଇ ଖାଇବାକୁ ରହିଯା, ମୁଁ ଖରାପ କଥା କହିନି। ଖାଇବାକୁ ଦେଲା ମତେ, ମୁଁ ଖାଇଲି ଆଇଲି, ମୁଁ ସେ ଭୋଜନ ଖାଇଛି।
ହେବ।
ଓ।
ତୁ ଖାଇବା କଥାଟା ଜାଣିଛୁ?
ହଁ ମାମୁଁ।
ପିଲାଟି କୋଉ କଥାଟି ପାଇଁ ଆସିছে ସେ କଥା ଜାଣିନୁ।
ମୁଁ ଜାଣିନି।
ଶୁଣି।
କୁହ।
ଆଜ୍ଞା, ପିଲା ଜେମାମୁନି କଣ କହୁଛି ଶୁଣିଲେ?
ଆରେ, କଣ କହୁଛି?
କହିବାକୁ ଲାଗେ ଲାଜ।
ଆଚ୍ଛା।
ଶୁଣିବାକୁ ଲାଗେ ଲାଜ।
ହଁ।
ଆଜ୍ଞା, କହିଲେ ଲାଜ, ଶୁଣିଲେ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଠିକ।
କାହିଁକି ଜାଣିଛ?
କଣ?
କବିଙ୍କ ଲେଖାରେ ଗୋଟେ ପଦ କହୁଛି, ଟିକେ ଶୁଣନ୍ତୁ।
ଆଚ୍ଛା।
କହିବାକୁ ଲାଗେ ଲାଜ ହେ ବିବଶ, ଶୁଣିବାକୁ ଲାଗେ ଲାଜ। କହିବାକୁ ଲାଗେ ଲାଜ ହେ ବିବଶ, ଶୁଣିବାକୁ ଲାଗେ ଲାଜ।
କହିବାକୁ ଲାଗେ ଲାଜ ହେ ବିବଶ, କହିବାକୁ ଲାଗେ ଲାଜ।
ଶୁଣିବା ଲୋକର ମନକୁ ନ ଆସେ, ଶୁଣିବା ଲୋକର ମନକୁ ନ ଆସେ, କହିଗଲା ନାରୀ ରାଜ ହେ ବିବଶ,
କହିବାକୁ ଲାଗେ ଲାଜ।
ଆଜ୍ଞା, କହିଲେ ଲାଜ ଲାଗୁଛି।
ଲାଜ ଲାଗୁଛି।
ଯୋଉ କଥାଟି କହିବା ଦ୍ୱାରା କହିବା ଲୋକକୁ ଲାଜ ଲାଗୁଛି, ଯୋଉ ବାକ୍ୟଟି, ଯୋଉ ବଚନଟି, ଯୋଉ କଥାଟି ଶୁଣିବା ଲୋକକୁ ମଧ୍ୟ ଲାଜ ଲାଗୁଛି।
ଲାଜ ଲାଗୁଛି।
କହିଲେ ଲାଜ, ଶୁଣିଲେ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ। ଶୁଣିଲେ ଲାଜ। ଭାସି ଯାଉଛି।
ସେଇ ବଚନଟି, ସେଇ କଥାଟି ଯଦି ନ କହିବା, କୂଳ କହିଲେ ବଂଶ।
ହଁ। ଆଚ୍ଛା।
କୂଳ କହିଲେ ବଂଶ, ବଂଶଟା ଭାସି ଯାଉଛି ବାୟା।
ଆଚ୍ଛା।
ହେଲେ କଣ ସେଇ କଥା ଅଛି?
କଣ?
8 88 ହେବ ଯେତେ ମିଶି ହର ପ୍ରତିବାସ।
19, 8 88 ହେବ ଯେତେ ମିଶି, ହର କୃତ୍ତିବାସ ଫେଡ଼ 19। ଯେତେ ମିଶି, ହର କୃତ୍ତିବାସ ଫେଡ଼ 19।
ଆଜି ଯେଉଁ ଅଙ୍କେ ହେବ ସ୍ଥିତି ତାରି ପତି ପତି। ଆଜ୍ଞା, ଯେଉଁ ଅଙ୍କେ ହେବ ସ୍ଥିତି ତାରି ପତି ପତି। ହଇରି ଘାରୁଛି ଆଜ ହେ ବିବଛ,
କହିବାକୁ ଲାଗେ ଲାଜ।
ଆଜ୍ଞା, ଜେମାମଣି ଯାହା କହୁଛନ୍ତି ତାହା କରନ୍ତୁ ଆପଣ, ଅର୍ଥ ତାହା ଆପଣ ଶୁଣନ୍ତୁ ଆଜ୍ଞା, ଆସନ୍ତୁ।
ଦୂତ।
ଆଜ୍ଞା, ଖାଲି ମାଉଥ ଚେଞ୍ଜ କରିବାରେ ବ୍ୟସ୍ତ।
ଧରିକ୍ଷକ।
ଆଜ୍ଞା, ଆପଣ ଜଣେ ଶିକ୍ଷିତ ଆଜ୍ଞା, ନ୍ୟାୟବନ୍ତ ପୁରୁଷ ଆପଣ।
ଆଚ୍ଛା ଆଚ୍ଛା।
ମୁଁ ନୌକର ଲୋକ।
ହଁ ହଁ।
ମୁଁ ମୂର୍ଖ ଲୋକଟିଏ, ପାଠ ପଢିନି ଆଜ୍ଞା। ପାଠ ପଢିବାରେ ଅର୍ଜୁନ ଧୁରନ୍ଧର।
ଧରିକ୍ଷକ।
ମାନେ ଅଧିକ ପାଠ ପଢିଛନ୍ତି ଆଜ୍ଞା।
ଦୂତ।
ଆପଣ କେତେ ପଢିଲା ଭଳିଆ ଲାଗୁଛି? କେତେ ପାଠ?
ନ ପଢିକି ରହିଯାଇଛି ପଢିଲେ।
ଓହୋ, ନବମ ପଢିଛନ୍ତି। ଅର୍ଜୁନ ନବମ ପଢିଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ପୁଅ ବାୟା, ତୁ କେତେ ପାଠ ପଢିଛୁ? କଣଟା?
ଅ ଫେଲି ଲଣ୍ଠନ ପାସ।
ଡାଇରେକ୍ଟ ଯା ହଉ।
କଲେଜ। ନ ଗଲେ ଘର ସବୁ।
ହେ ମୂର୍ଖ ପିଲା, ଡାଇରେକ୍ଟ କଲେଜକୁ ପଢିଲୁ।
Direct college.
ଆଚ୍ଛା ପୁଅ ବାୟା, ତୁ କେତେ ପାଠ ପଢିଛୁ?
ଓ। ମୁଁ ହେଲେ ନ ପଢି ରହିଯାଇଛି।
ନବମ ପଢିଛୁ?
ହଁ।
ନବମ ପଢିଛୁ ତୁ?
ହଁ।
ଆଚ୍ଛା, ତତେ ଗୋଟେ କଥା କହିବି।
କଣ ମାମୁଁ?
ତୁ ଯଦି ନବମ ପଢିଛୁ, ନଅ କପଣିକା ଆଉଥିବ।
ଆଉଛି।
ନଅ କପଣିକାଟା ଟିକେ କହିପାରିବୁ?
କହୁନ।
ମୁଁ କହିଲେ ତୁ କହିବୁ?
ହଁ, ଗୋଟେ ପଦରୁ ଆରମ୍ଭ କର।
ନଅ ଏକେ।
ନଅ।
ନଅ ଦୁଗୁଣେ।
ନଅ।
ଗାଲ ଫଟେଇ ଦେବି। ମୂର୍ଖ ପିଲା, ନଅ ଦୁଗୁଣେ 18।
18।
ଆଠ ଏକ।
ନଅ।
ନଅ ତିରିକି 27।
ହଁ।
ନଅ ଏକା।
ନଅ ଏକା।
ଠିକ ଠିକ କହୁ।
ସବୁ ଯାହା ନଅ ମୋର।
ଯାହା କହୁ ସ୍ପିଡରେ କହୁ।
ସ୍ପିଡ, ନଅ ଏକା ତାଉ।
ନଅ ଚୌକୁ।
ନଅ।
ନଅ ପଞ୍ଚା।
ନଅ।
ନଅ ସଖ।
ନଅ।
ନଅ ସତା।
ନଅ।
ନଅ ଅଷ୍ଟା।
ନଅ।
ନଅ ଦଶା।
ନଅ।
ଗାଲ ଫଟେଇ ଦେବି। ନଅ ଦୁଗୁଣେ 18।
ନଅ ଦୁଗୁଣ 18।
ହଁ।
ହଁ।
କଣ ହଁ?
ହଁ ବିଲ ପରେ ନଅ ଦୁଗୁଣ 18।
ଆଉ ନଅ ବୋଲି କହୁଛୁ?
ତମେ ଯୋଉଟା କହିବ ମୁଁ ସେଇଟା କହିବି। ଠିକ ନା ଭୁଲ ଆଜ୍ଞା?
ଦୁଗୁଣେ 18।
18।
18 କାହିଁରେ କେତେ?
18, ନଅରେ ନଅ 18।
ତ ବୋପା ଠିକ ଠିକ, ଏକ ବର୍ଣ୍ଣ ପଢିନି ଆଉ।
ଅ ଫେଲି ଲଣ୍ଠନ ପାସ୍ ହେଲା, ଆଉ କଣ ବୁଝିଲୁ?
1 2 100 ପର୍ଯ୍ୟନ୍ତ ପଢିନି ଆଉ।
ହଁ ହଁ।
ଆରେ ପୁଅ।
ଓ।
ଏକରେ ଆଠ 18।
ଏକରେ ଆଠ 18।
ଏକ ପ୍ଲସ ଆଠ।
ଏକ ପ୍ଲସ ଆଠ।
କେତେ?
ନଅ।
ନଅ ତିରିକି 27।
ହଁ।
ଦୁଇ ପ୍ଲସ ସାତ।
ନଅ।
ଓହୋ, ସାତ ଦୁଇ ନଅ। ନଅ ଚୌକୁ 36।
ହଁ।
ଛଅ ପ୍ଲସ ତିନି।
ନଅ।
ଓହୋ, ଛଅ ତିନି ନଅ।
ନଅ।
ନଅ ପଞ୍ଚା 45।
ହଁ।
ପାଞ୍ଚ ଚାରି।
ନଅ।
ନଅ ସତା 63। ଛଅ ତିନି।
ନଅ।
ନଅ ଅଷ୍ଟା 72।
ହଁ।
ସାତ ଦୁଇ।
ନଅ।
ନଅ ନୂଆ 81।
ହଁ।
ଆଠ ଏକ।
ନଅ।
ନଅ ଦଶା 90।
ନଅ।
ହେ, ନଅ କେମିତି?
90।
90ଟା କେତେରେ କେତେ?
90ଟା ନଅଟି ଶୂନ୍ୟ ହେଲେ 90 ହଉଛି।
ହେଲେ ଶୂନର ମୂଲ୍ୟ?
କିଛି ନାହିଁ।
ଖାଲି
ନଅ।
ଓ, ଏଟାକୁ ଆହୁରି ଭଲକିରି କ୍ଲାସ କରିବାକୁ ପଡିବ।
କଣ ହେଲା ଆଜ୍ଞା?
ଆରେ ପୁଅ।
ଶୂନଟା କାଟିଦେଲେ ନଅ ରହୁଛି ନା ନାଇଁ ଆଜ୍ଞା?
ସତିକି?
ହଁ।
ହେଲେ ପୁଅ।
ଶୂନଟା ବେଲୁ କିଛି ନାହିଁ ବେଲେ ନଅଟି ରହିଲା।
ହେଲେ ତୁ ନଅ କପଣିକାରେ ପାସ୍ ହେଇଗଲୁ।
ପାସ୍ ହେଲି।
ହେଲେ ମାଷ୍ଟ୍ରେ, ଅର୍ଜୁନଟାକୁ ଟିକେ ପରୀକ୍ଷା କରିବା।
ପରୀକ୍ଷା।
ମୁଁ ତ ମୂର୍ଖ ଲୋକ, ମୁଁ କଣ ଜାଣି?
ହଁ ହଁ।
ଆଜ୍ଞା, ହଁ।
ଧରିକ୍ଷକ।
ଆଚ୍ଛା, ଜେମାମଣି କଣ କହିଲେ ଶୁଣିଲ?
ଆରେ କଣ କହିଲେ?
ଆଠ 88 ହେବ ଯେତେ ମିଶି, ଘର କୃତିବାସ ଫେଡ଼ 19। ଆଠରେ 88 ମିଶିଲେ କେତେ?
96।
ଦେଖିଲ, ଅର୍ଜୁନ ମିଶେଇ ପାରୁଛନ୍ତି।
ଫେଡ଼ି ପାରିବେ, ଗୁଣନ କରି ହବ, ମିଶାଣ କରି ହବ, ଯୁକ୍ତ କରି ହବ। ତତ ପୂର୍ବରୁ ହରଣଟା ବହୁତ କଷ୍ଟ। ହେଲେ ବାୟା, ଆରେ ଅର୍ଜୁନଙ୍କୁ ହରଣଟା ସହଜ।
ହରଣ କରିବା ତାକୁ ବେଶୀ ବେଶ ଜଣା।
ଏଇ।
କାହିଁକି ଜାଣିଛୁ?
କଣ ପାଇଁ?
ସ୍ୱର୍ଗରେ ମର୍ତ୍ତ୍ୟରେ ହରଣ କରିଛନ୍ତି।
ହରଣ କରିଛନ୍ତି।
ସ୍ୱର୍ଗ ମର୍ତ୍ତ୍ୟ ଅର୍ଜୁନଙ୍କର ନାମ ଡିମଡିମା ବାଜୁଛି। ସ୍ୱର୍ଗରେ ଅର୍ଜୁନଙ୍କର ନାଁ ଅଛି।
ବାহ।
କାହିଁକି ନିର୍ବାଚ କବଚକୁ ବଦ୍ଧ କଲେ।
ଆକୁ ରାଷ୍ଟ୍ରପତି ପୁରସ୍କାର ଦେବା କଥା ରେ।
ଜ୍ଞାନ ନଥାନ୍ତା, ନିର୍ବାଚ କବଚକୁ ବଦ୍ଧ କରିପାରିଥାନ୍ତେ କି?
ଆକୁ ରାଷ୍ଟ୍ର ପୁରସ୍କାର ମିଳିବା କଥା।
ଏଇ।
ହରଣ ପାଠଟା ଅର୍ଜୁନଙ୍କୁ ଭଲ ଜଣା।
ଜଣା।
ଯେତେ ପାଠ ଆଜ୍ଞା, ହରଣ ପାଠଟା ବହୁତ କଷ୍ଟ।
ବଡ କଷ୍ଟ।
ବୁଝିଲୁ?
ହଁ।
ବର୍ତ୍ତମାନ ଗଣିତର ଗୋଟେ ସୂତ୍ର ଅଛି।
କିଏ ମାମୁଁ ବର୍ତ୍ତମାନ?
ବର୍ତ୍ତମାନ ହେଲେ ଏଇ ସମୟରେ ଗଣିତର ଗୋଟେ ସୂତ୍ର ଅଛି।
ଓହୋ। ସୂତ୍ର ଅଛି।
ଗଣିତର ସୂତ୍ର କଣ?
କଣ?
ବରାହ ଗୁମି ମିଶେଇ ହବ, ଫେଡି ହବ, ଗୁଣନ କରି ହବ, କରି ହବ।
ଆଚ୍ଛା ଆଚ୍ଛା।
କରିହବ।
ଆଚ୍ଛା, 8ରେ 88 ମିଶିଲେ କେତେ କହିଲେ?
96।
ଆଚ୍ଛା, ହର କୃତିବାସ ଫେଡ 19।
ଆଚ୍ଛା।
ଆଜ୍ଞା, 96କୁ 3ରେ ହରଣ କରିବେ।
ହଁ ହଁ।
96କୁ 3ରେ ହରଣ କରିବେ। ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ, ଏହିପରି ଅନୁସାରେ ରହିବ।
ଆଚ୍ଛା ଆଚ୍ଛା।
ତିନି ନକ୍ଷତ୍ର ଏଠି ରହିଛି, ଅଶ୍ୱିନୀ, ଦ୍ୱିଜା, କୃତିକା।
କୃତିକା।
ହେଲେ ଟିକେ ହରଣ କରନ୍ତୁ ଆଜ୍ଞା, ଭାଗଫଳଟା କେତେ ହବ? ଭାଗଫଳ କେତେ ହବ?
32।
ଆଚ୍ଛା, 32 ହବ।
ହଁ ହଁ।
ହର କୃତିବାସ ଫେଡ 19।
ଆଚ୍ଛା ଆଚ୍ଛା।
32ରେ 19 ଫେଡ଼ାଣ କଲେ କେତେ ହବ?
13।
ଆଚ୍ଛା, 13ରେ କିଏ ରହୁଛି?
କିଏ ସେ?
ମାରେ, 13ରେ କିଏ ରହୁଛି ଟିକେ କହିଲ? ଅଶ୍ୱିନୀ।
ଦ୍ୱିଜା।
ହଁ।
କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା।
ଅର୍ଥାତ୍ ହସ୍ତି, ରିପୁ ସିଂହ, ପତି ଦୁର୍ଗା, ଦୁର୍ଗାପତି ଶିବ, ଶିବଙ୍କ ରିପୁ କାମ, କାମଙ୍କ ଜୟା ରତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କାମଙ୍କ ଜୟା ରତି ଅର୍ଥ ଜେମାମଣି ଅର୍ଜୁନଙ୍କୁ ରତିଦାନ ମାଗିବେ। ତା ଅର୍ଥ ଜେମାମଣି ଅର୍ଜୁନଙ୍କୁ ରତିଦାନ ମାଗିବେ। ହେଲେ କିଏ ମାଗିବ? ନାରୀ ରାଜା ସୁଭଦ୍ରା। କୁଆଡ଼େ ଗଲା? ହଁ, ହଉ ମା, ତାଙ୍କ ପାଟଟା ଟିକେ କରିବ, ଓଢ଼ଣଟା ଦିଅ ଦିଅ ଆଜ୍ଞା।
ଚାରିଛକ।
ଜେମାମଣି କଣ କହୁଛି ଶୁଣନ୍ତୁ।
କଣ କହୁଛି?
ଦୁଇ କେ ଦୁଇ କର ଦାନ ହେ ଅର୍ଜୁନ, ଦୁଇ କେ ଦୁଇ କର ଦାନ ହେ ଅର୍ଜୁନ। ଚୁମକି। ଆଜ୍ଞା, ଦୁଇ ଦୁଗୁଣେ ଚାରି ପଣ ଏକ ମିଶା ବହନ। ଆଜ୍ଞା, ଦୁଇ ଦୁଗୁଣେ ଚାରି ପଣ ଏକ ମିଶା ବହନ। ଏ ମାସରେ କାମ ରଜା ଟାଣ ହେ ଅର୍ଜୁନ, ଦୁଇ କେ ଦୁଇ କର ଦାନ ହେ ଅର୍ଜୁନ। ମା, ହେଡି ଅର୍ଜୁନଙ୍କୁ ଧର ଧର ହେଡି। ଏମିତି ମଥା ତଳିକୁ ଯାଉଛ, ଏମିତି ତମର ଗୋଡ ହାତ ଭାଙ୍ଗିବ। ହାଇଲୋ ମା, ଟିକେ ଖସି ଯା ମା। ଆହୁରି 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 ତଳକୁ ଖସ, ଆହୁରି ଆହୁରି। ସେଇଟା ଏକା ହଉଛି।
ଗଲା।
ସେଇଟା କଣଟା ଅଛି ରେ?
ମାମୁଁ, ତମର ଭୁଲ।
ମୋର କଣ ଭୁଲ?
ତମେ ପିଲାକୁ ଯେମିତି କହିଲ, ସେ ପିଲା ସେମିତି ଶୁଣିଲା।
ଶୁଣିଲା ଯେ ଆହୁରି କାମ ଅଛି କେତେ।
କାମ ମିଳିଲେ ସେ ସମାନ ଜାଗାରେ ହାତଟା ରଖିଦେଇଛି, ସେ କେମିତି ଧରିବ?
ହେ,
ଏଇ।
ମା, ସେ ଆସିନି। ହଉ ଭାଇଆ।
ହଁ।
ପିଲାକୁ ଯା, ଟିକେ ଡାକୁ ଯା। ହଉ ଚଳା। ବି ତମେ ଅର୍ଜୁନକୁ ସେମିତି କହିବ?
ହଁ।
କହିବ ନା?
କହିବି।
କହେ ଅର୍ଜୁନ।
କହେ ଅର୍ଜୁନ।
ତମେ କୁହନି ମା।
ତମେ କୁହ ଜେମାମଣି।
ଜେମାମଣି ତମେ କୁହ।
ଜେମାମଣି ତମେ କୁହ।
ସାମନ୍ତଣୀ ମା ତମେ କୁହ।
ସାମନ୍ତଣୀ ମା ତମେ କୁହ।
ଏଇଠି ରାଣ୍ଡର ଝିଅ ତୁ କହଲୋ।
ଏଇଠି ରାଣ୍ଡର ଝିଅ ତୁ କହଲୋ।
ହବୁଲ ହବୁ।
ହବୁଲା ହବୁ।
ତୋ ମା ପୁଅ ଖାଇ କେମିତି ଜନ୍ମ ଦେଇଛି କେଜାଣି?
ତୋ ମା ପୁଅ ଖାଇ କେମିତି ଜନ୍ମ?
ଯାତ୍ରା ହେଲେ।
ଯାତ୍ରା ହେଲେ।
କୋ ଦିନ ଦିନ ସରିବ।
କୋ ଦିନ ତୋ ଦିନ ସରିବ।
ଦେଖିଲ କେମିତି ହଉଛି ଯାତ୍ରା।
ଦେଖିଲ କେମିତି ହଉଛି ଯାତ୍ରା।
ହାଇ ଏ ମାଷ୍ଟ୍ରେ।
ହଁ।
ଅନର୍ଥ ହେଇଗଲା।
କଣ?
ପିଲା ଯାକ ଖାଲି ମୋ ପାଟିକି ଏକା ଅନେଇଛନ୍ତି।
ତମେ ସେମିତି କହୁଛ ଆଉ।
ହେଇଲୋ ମା, ତତେ ଗୋବାଟେ ବସେଇ ଦେଇ ଜାଣିଛୁ, ମୋଠୁ ଶୁଣିବୁ ଅର୍ଜୁନକୁ କହିବୁ।
ହଇରେ ବାୟା, ମୁଁ କଣ ଭୁଲ କଲି କିରେ?
କଣଟା ରାଇଟ?
ତମେ ଯେମିତି କହିଲ ପିଲା ସେମିତି କହୁଛୁ।
ନାଇଁ ଲୋ ମା, ମୋଠୁ ଶୁଣିକିରି କହିବୁ, ମୋଠୁ ଶୁଣିକିରି କହିବୁ।
ହଁ।
ଶୁଣିକିରି କହିବି।
ହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ମୁଁ ତୁମର ହେଲି।
ଆଜିଠୁ ତାଙ୍କେ ତମର ହେଲେ।
ମତେ ନେଇକିରି କଣ କରିବ?
ଚାଟିବ ତତେ ନେଇକିରି।
ହେ, ମୂର୍ଖ ପିଲା, ମତେ ନେଇକିରି କଣ କରିବ? ମୁଁ ତାଙ୍କର ହେଇଥିଲି ଆଗ, ଏବେ ଆଉ ସେକାଳ ନାହିଁ। ମୁଁ ସୁଭଦ୍ରା ପାଠ ଆଗ କରୁଥିଲି, ଏବେ ଆଉ କରୁନି। ହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ତୁମର ହେଲି।
ଆଜିଠୁ ମୁଁ ତୁମର ହେଲି।
ମତେ ରତିଦାନ ଦେଇ।
ମତେ ରତିଦାନ ଦେଇ।
ନାଇଁ ନାଇଁ ମା, ହେଡି ଆସିଲାଣି ଯେ ମାମଣି, ତୁ ସେ କାମ କରନା। ଇଆଡା କାଇଲେ ମା ଧର, ସେଟା ଧର ମାଉସୀ ଧର, ଏଟା ମାଉସୀ ଧରତା, ରୀତା ମାଉସୀ। ହ୍ୟାଲୋ। ହେ ଅର୍ଜୁନ।
ହେ ଅର୍ଜୁନ।
ନାଇଁ ନାଇଁ, ତଳକୁ ବସିକିରି କହ।
ବସିକି କହ।
ବସିକିରି କହ।
ଓହୋ, କି ପେରସ।
ହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ତୁମର ହେଲି।
ଆଜିଠୁ ତୁମର ହେଲି।
ମତେ ରତିଦାନ ଦେଇ।
ମତେ ରତିଦାନ ଦେଇ।
ମୋ ଜୀବନକୁ ରକ୍ଷା ରକ୍ଷଣ କର।
ମୋ ଜୀବନକୁ।
ଏଇଟା କଣ ଲୋ?
ଆଁ?
ଏଇଟା କଣ ବୁଝିହେଲାନି?
ତମେ ମତେ ଯେମିତି କହିଲ ମୁଁ ସେମିତି।
ରକ୍ଷା ରକ୍ଷଣ କର।
ଆଉ ସବୁ ଛାଡ଼ିଦେଇ ଲାଷ୍ଟକୁ କର କର କର।
ହଁ, ହେ ମୂର୍ଖ ପିଲା, ବାଡେଇବି। ରକ୍ଷା ରକ୍ଷଣ ବେ। କାଇଁ କହ।
ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି। ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ଛି ଛି ଲକ୍ଷ୍ମୀ, ଲଜ୍ଜା ନାହିଁ ତତେ। ସିଂହର ଆଗରେ ଦେଖାଅ ଶୃଗାଳ ବେସନ, ମାର୍ଜାର ଆଗରେ ଦେଖାଅ ମୁସୁକ ନୂତନ। ସେହିପରି ସେହିପରି ଲକ୍ଷ୍ମୀ ମୋ ଆଗରେ ଦେଖାଉ ବଳିମ। ଜାଣିଥାଅ, ଜାଣିଥାଅ ନିର୍ଲଜ୍ଜ ନାରୀ, ଅର୍ଜୁନର ଅଟଳ ପ୍ରତିଜ୍ଞା। ଚାଲିଯାଅ, ଚାଲିଯାଅ ନିର୍ଲଜ୍ଜ ମୋ ସମ୍ମୁଖରୁ ଚାଲିଯାଅ।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ ସହିବି ରେ, ସହିବି ରେ, ସହି କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଏ ନିର୍ଲଜ୍ଜ ନାରୀ!
ହେ ପାର୍ଥ।
ଆକାଶର ଭାନୁକୁରେ ଚନ୍ଦ୍ରମା ସହିତ ପବନ ଦେବତାକୁରେ ବାନ୍ଧି ପାରେ ହସ୍ତେ, ସେହିପରି ସେହିପରି ଲକ୍ଷ୍ମୀ ମୋ ଆଗରେ ଦେଖାଉ ବଳିମା। ଜାଣିଥାଅ, ଜାଣିଥାଅ ନିର୍ଲଜ୍ଜ ନାରୀ, ଅଟଳ ପ୍ରତିଜ୍ଞା। ଚାଲିଯାଅ, ଚାଲିଯାଅ ନୀଲକ୍ଷଣୀ, ମୋ ସମ୍ମୁଖରୁ ଚାଲିଯାଅ ନୀଲକ୍ଷଣୀ, ଚାଲିଯାଅ। ଧରିଛୁ ତ?
ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ।
ସଜାଇ।
ସଙ୍ଗୀତର ସୁରେ ସଜେଇ ତୁ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ଏ ନୀଲକ୍ଷଣୀ! ଛି ଛି ନୀଲକ୍ଷଣୀ, ଲଜ୍ଜା ନାହିଁ ତତେ? କୁତ୍ସିତ ଲଲାହନ କରୁଛୁ ସମସ୍ତେ। ଫେରିଯାଅ, ଫେରିଯାଅ, ଫେରିଯାଅ। ଦୁରାଚାରୀ ରାକ୍ଷସୀ ତୁମେ। କି ବାକ୍ୟ କର୍ଣ୍ଣରେ ଶୁଣେ ନାହିଁ ଏ ଧନୁର୍ଜୟୀ। ହେ ନିର୍ଲଜ୍ଜ ନାରୀ, ମୋର ସମ୍ମୁଖରୁ ଫେରିବ କି ନାହିଁ? କହ ନୀଲକ୍ଷଣୀ।
ଲଭି ଏକ କ୍ଷଣ ଯାଉନାହିଁ ମୋ ପ୍ରାଣ। ଲଭି ଏକ କ୍ଷଣ ଯାଉନାହିଁ ମୋ ପ୍ରାଣ। କି ଉପାୟେ ସଜନୀ, କି ଉପାୟେ ସଙ୍ଗିନୀ ବଞ୍ଚିବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦ ଫେଡ଼ି କହିବି ରେ, ସହିବି ରେ।
ହେ ନିର୍ଲଜ୍ଜ ନାରୀ, ଆକାଶରେ ରହିଛନ୍ତି ରେ ଯେତେ ଚନ୍ଦ୍ର ତାରାଗଣ, ସମସ୍ତ ଖଡ଼ଗେ କାଟିପାରେ ଏ ମୋର ବାଣ। ମଣ୍ଡୁକ ହୋଇନ କହ କାଳ ସର୍ପ ଆଘେ, ବାରମ୍ବାର ଡାକ ଦୋ ରହି ମର୍ତ୍ତ୍ୟ ଗର୍ଭେ। ଚାଲିଯାଅ, ଚାଲିଯାଅ, ଚାଲିଯାଅ ରେ, ମୋର ସମ୍ମୁଖରୁ ଦୂର ହେଇଯାଅ। ଚାଲିଯାଅ, ଚାଲିଯାଅ। ଧରିଛୁ ଗୋ। ଏଇ, କିଛି ହବ ନାହିଁ ମୋର ନୀଲକ୍ଷଣୀ।
ପ୍ରବେଶ ହେଲେ ରାତି ଖସିଯାଏ ମୋ ଧୃତି।
ଗ୍ରହଣ କରିବି ନାହିଁ। ଚାଲିଯାଅ। ମନେ ରଖ ଲକ୍ଷ୍ମୀ, ତୋ ଭାଇ, ତୋ ବଡ଼ ଭାଇ ବଳରାମ ଦୁର୍ଯ୍ୟୋଧନଙ୍କ ସହ ତୋର ବିବାହ ପ୍ରସ୍ତାବ ଠିକ କରିଛି। ଚାଲିଯାଅ, ସେଇ ଦୁର୍ଯ୍ୟୋଧନ ପାଖକୁ ଯାଇ ତାରି ହସ୍ତ ଧାରଣ କରିଲେ ତୁ ବହୁତ ସୁଖ ପାଇବୁ। ତେବେ ଶୁଣ, ତେବେ ମୋରି ହସ୍ତ ଯେବେ ଧରିବାକୁ ଚେଷ୍ଟା କରିବୁ, ବହୁତ ଦୁଃଖ ଭୋଗିବୁ, ବହୁତ ଦୁଃଖ ଭୋଗିବୁ ଲକ୍ଷ୍ମୀ। ସେ ସ୍ୱପ୍ନ ଦେଖେ ନାହିଁ ଲକ୍ଷ୍ମୀ, ଆଉ ଦେଖେ ନାହିଁ। ଚାଲିଯାଅ, ଦୁର୍ଯ୍ୟୋଧନ ପାଖକୁ ଯାଇ ତାଠୁ ମାଗିନେବ ତୋ ପାଇଁ ସିନ୍ଦୁର, ଦିପଟ ଶଙ୍ଖ। ଚାଲିଯାଅ ଲକ୍ଷ୍ମୀ, ମୋ ସମ୍ମୁଖରୁ ଚାଲିଯାଅ।
ମୁଁ ହୋଇ ଦାସୀ ଭଳି ଆସିବା ପାଇଁ ଅଳି।
ସତେ।
ମୁଁ ହୋଇ ଦାସୀ ଭଳି ଆସିବା ପାଇଁ ଅଳି, ଛାମୁକୁ ଲେଖ କେହି, ଛାମୁକୁ ଲେଖ କେହି, ବିହିବି ରେ, ସହିବି ରେ ସହି, କାଗେ ମନ କଥା, କାଗେ ହୃଦ ଫେଡ଼ି କହିବି ରେ, ସହିବି ରେ।
ଏ ନିର୍ଲଜ୍ଜ ନାରୀ, ତୋ ପାଇଁ ସିନ୍ଦୁର, ଦିପଟ ଶଙ୍ଖା ଦେଇ ମୁଁ ନିଜର କରିପାରିବି ନାହିଁ। ଯାଅ, ସେଇ ଦୁର୍ଯ୍ୟୋଧନ ପାଖକୁ ଯାଅ। ତାରି ପାଖକୁ ଗଲେ ତୁ ବହୁତ ସୁଖ ପାଇବୁ। ତେବେ ଶୁଣ, ତେବେ ମୋରି ହସ୍ତ ଯେବେ ଧରିବାକୁ ଚେଷ୍ଟା କରିବ, ବହୁତ ଦୁଃଖ ଭୋଗିବୁ, ବହୁତ ଦୁଃଖ ଭୋଗିବୁ। ଲକ୍ଷ୍ମୀ, ଚାଲିଯାଅ ସେଇ ଦୁର୍ଯ୍ୟୋଧନ ପାଖକୁ ଯାଅ। ଏଇ!
ମଣି, ଆପଣଙ୍କ ପାଦ ତଳେ ଅନୁନୟ ବିନୟ, ଆପଣଙ୍କ ପାଦ ତଳେ ଅନୁନୟ ବିନୟ ହୋଇ ଆପଣଙ୍କୁ ନିବେଦନ କରୁଛନ୍ତି, ତାଙ୍କୁ ଆପଣାର କରି ନିଅନ୍ତୁ।
ଧରୁଛୁ।
ତାଙ୍କୁ ଆପଣାର କରି ନିଅନ୍ତୁ।
କଦାପି ନୁହଁ, କଦାପି ହେଇପାରିବନି ତ। କେତେ ସ୍ୱପ୍ନ ଦେଖିଲେ ମଧ୍ୟ କେବେ ବି ହେଇପାରିବ ନାହିଁ ନୀଲକ୍ଷଣୀ। ଏ ସ୍ୱପ୍ନ ସରଖର ହୋଇଯିବ ନୀଲକ୍ଷଣୀ। ଯାଅ, ମୋ ସମ୍ମୁଖରୁ ଦୂର ହେଇଯାଅ ନୀଲକ୍ଷଣୀ। ଚାଲିଯାଅ, ଯାଅ ନୀଲକ୍ଷଣୀ, ମୋ ସମ୍ମୁଖରୁ ଚାଲିଯାଅ।
ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ, ତୁ ଏତେ ଆପଣାର ଲାଗୁଛୁ ମତେ।
ସତେ?
ଲାଗୁଛୁ ମତେ। ଆମ ପାଖକୁ ଆ, ଥରେ ଦେଖା ଦେଇ ଯା। ଆମ ପାଖକୁ ଆ, ଥରେ ଦେଖା ଦେଇ ଯା। ମୋ ସଙ୍ଗୀତ ସାତ ସୁରେ ସଜେଇବି ତତେ, ମୋ ସଙ୍ଗୀତ ସାତ ସୁରେ ସଜେଇବି ତତେ। ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ସତେ ନୀଲକ୍ଷଣୀ, କଦାପି ହବ ନାହିଁ। ମନେ ରଖ, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ମୋର ସମ୍ମୁଖରୁ ଦୂର ହୋଇଯାଅ ନୀଲକ୍ଷଣୀ। ଚାଲିଯାଅ, ଚାଲିଯାଅ ନୀଲକ୍ଷଣୀ।
ଆଜି ଅର୍ଜୁନଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛି ମା ସୁଭଦ୍ରା। ଅର୍ଜୁନଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛି ମା ସୁଭଦ୍ରା। ଆଜି ଅନୁନୟ ବିନୟ ହେଇକି ସେ କହୁଛି, ହେ ଅର୍ଜୁନ, ହେ ମଧ୍ୟମ ପାଣ୍ଡବ, ତୁମେ ମତେ ଆପଣାର କରିନିଅ। କାହା ପାଇଁ ଏ ଶରୀର, କାହା ପାଇଁ ଏ ମନ, କାହା ପାଇଁ ଏ ହୃଦୟ, କାହା ପାଇଁ କାମ ବାସନା? ହେ ଅର୍ଜୁନ, ତୁମେ ହିଁ ମୋର ସ୍ୱର୍ଗ, ତୁମେ ହିଁ ଦେବତା, ତୁମେ ମୋ ଇହକାଳ ପରକାଳର ସ୍ୱାମୀ। ଆଜି ଅନୁନୟ ବିନୟ ହୋଇ ନାରୀ ରାଜା ସୁଭଦ୍ରା ଆଜି ଟୋପାଏ କଥା କହୁଛି। ଯୋଡ଼ିଏ ପଦ ଆଜ୍ଞା।
ଆହେ ମଧ୍ୟମ ପାଣ୍ଡବ,
ମୋତେ ଆପଣାର କରିନିଅ। ଆହେ ମଧ୍ୟମ ପାଣ୍ଡବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳି ସଜେଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି।
ଏଇ।
ନାରୀରାଜ ସୁଭଦ୍ରାଙ୍କୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା, କାହିଁକି ନାସ୍ତି କରୁଛନ୍ତି?
ଧରିଛୁ।
ଜେମାମଣିକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା, କାହିଁକି ନାସ୍ତି କରୁଛନ୍ତି ମହାପ୍ରଭୁ?
ଦୂତ।
ଆଜ୍ଞା।
ତେବେ ମୁଁ କହୁଛି ଶୁଣି।
କିଛି କହିବି?
ଧରିଛୁ ଗୋ।
ଆଜ୍ଞା।
କିରେ ଯଦୁବଂଶ କୁଳକଣ୍ଟକୀ ସୁଭଦ୍ରା ହେ।
ହଁ।
ମୋ ପାଶ ଦୂର।